ସୁପ୍ରଭାତ, ସ୍ନେହାଶୀର୍ବାଦ ପ୍ରିୟ ଶିଶୁଗଣ। ନୂଆପଡ଼ା ଜିଲ୍ଲା ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆସ ତୁମ ଷଷ୍ଠ ଶ୍ରେଣୀ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ଦେଶପ୍ରେମୀ କଏଦୀ ପାଠର ତୃତୀୟ ଅଂଶକୁ ପଢ଼ିବା। କିନ୍ତୁ ତା ପୂର୍ବରୁ ତୁମର ପୂର୍ବଜ୍ଞାନ ପରୀକ୍ଷା ପାଇଁ କିଛି ପ୍ରଶ୍ନ ପଚାରୁଛି, ଉତ୍ତର ଦେବ ବୋଲି ଆଶା ତଥା ବିଶ୍ୱାସ। ପ୍ରାରମ୍ଭିକ ପ୍ରଶ୍ନାବଳୀ। ପ୍ରଶ୍ନ 1, ବିପ୍ଳବୀ ସଭରକରଙ୍କ ପୁରା ନାମ କ'ଣ? ଉତ୍ତର, ବିନାୟକ ଦାମୋଦର ସଭରକର। ପ୍ରଶ୍ନ 2, ସଭରକରଙ୍କର ଜନ୍ମ କେବେ ହୋଇଥିଲା? ଉତ୍ତର, 1883 ମସିହା ମଇ ମାସ 28 ତାରିଖରେ। ପ୍ରଶ୍ନ 3, ତାଙ୍କର ବାପା ମାଆଙ୍କ ନାମ କ'ଣ ଥିଲା? ଉତ୍ତର, ପିତା ଦାମୋଦର ପନ୍ଥ ସଭରକର, ମାତା ରାଧାବାଇ। ବହୁତ ସୁନ୍ଦର ପାଠଟିକୁ ମନେ ରଖିଛ, ଅନେକ ଅନେକ ଅଭିନନ୍ଦନ। ଏବେ ତୁମ ଆମ ସାହିତ୍ୟ ବହିର ପୃଷ୍ଠା 52 ବାହାର କର। ମୁଁ ପାଠଟିକୁ ପଢ଼ୁଛି, ତୁମେ ବହିକୁ ଦେଖ ଓ ମୋ ସହିତ ପଢ଼। ପାଠ ଦେଶପ୍ରେମୀ କଏଦୀ, ଲେଖକ ରାମପ୍ରସାଦ ମହାନ୍ତି। କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସଭରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ତାର ନାମ ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତାଙ୍କ ଭାଷଣ ସମ୍ବାଦପତ୍ରମାନଙ୍କର ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ବାଳଗଙ୍ଗାଧର ତିଳକ। ଏହି ସମ୍ବାଦ ପଢ଼ି ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏହାର କେତେ ବର୍ଷ ପରର କଥା। ଦିନେ ସଭରକର ଲୋକମାନ୍ୟ ତିଳକଙ୍କଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ାଯାଉଥାଏ। ଯୁବକ ସଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ। ସେଠାରେ ମଧ୍ୟ ସେ ଭାରତ ମାତାଙ୍କୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ପରେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଯାଉଥିଲା। ପାଠଟିର ପଠନ ତ ଶୁଣିଲ, ଏବେ ଆସ ପାଠର ସାରାଂଶ କିଛି ବୁଝିବା। ଯେତେବେଳେ ସବରକରଙ୍କୁ 18 ବର୍ଷ ବୟସ ହୋଇଥାଏ, କଲେଜରେ ପଢ଼ୁଥିଲେ, ସେହି ସମୟରେ ସେ ଏକ ବିପ୍ଳବୀ ଦଳ ଗଢ଼ିଥିଲେ। ତାର ନାମ ଥିଲା ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ସେତେବେଳେ ଯେହେତୁ ଇଂରେଜମାନଙ୍କର ସରକାର, ଭାରତବର୍ଷରେ ଚାଲିଥାଏ। ତେଣୁ ଭାରତର ସବୁଆଡ଼େ ମହାରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁରେ ଶୋକ ପାଳିତ ହେଉଥାଏ। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ପରନ୍ତୁ ସବରକର ଗୋଟିଏ ବୈଠକ ଡାକି ସେଠି ଓଜସ୍ୱିନୀ ତେଜସ୍ୱିନୀ ଭାଷଣ ଦେଇ ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମର ଶତ୍ରୁ ଦେଶର ରାଣୀ, ତାର ମୃତ୍ୟୁରେ ଆମେ କାହିଁକି ଶୋକ ପାଳିବା, ଦୁଃଖ ପ୍ରକାଶ କରିବା, ଆମେ କାହିଁକି ମ୍ରିୟମାଣ ହେବା? ଏକଥା ତା ପରଦିନ ଖବରକାଗଜରେ ବାହାରିଲା। ଇଂରେଜ ସରକାର ଜାଣିଲେ, ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ। ଏହି ଖବରକୁ ପଢ଼ିଲେ ସେତେବେଳର ଭାରତବର୍ଷର ଆଗଧାଡ଼ିର ଜଣେ ବରେଣ୍ୟ ନେତା ଲୋକମାନ୍ୟ ବାଳଗଙ୍ଗାଧର ତିଲକ ଏହାକୁ ପଢ଼ି ତାଙ୍କ ମୁହଁରୁ ବାହାରି ପଡ଼ିଥିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଛତ୍ରପତି ଶିବାଜୀ, ଯିଏ ହିନ୍ଦୁ ସାମ୍ରାଜ୍ୟ ସ୍ଥାପନ କରିଥିଲେ ଭାରତ ବର୍ଷରେ। ଏହାର କେତେ ବର୍ଷ ପରେ ସେ ଲୋକମାନ୍ୟଙ୍କ ଠାରୁ ବାର୍ତ୍ତା ପାଇ ସାକ୍ଷାତ ପାଇଁ ଗଲେ, ତାଙ୍କର ପଦସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କଲେ, ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ କାମ କରିବାକୁ ବିପ୍ଳବୀ ବୀର ସବରକର। ଆଉ ସେହି ସମୟରେ ମହାତ୍ମା ଗାନ୍ଧୀଙ୍କର ଡାକରାରେ ସମଗ୍ର ଭାରତବର୍ଷରେ ବିଦେଶୀ ଦ୍ରବ୍ୟ ବର୍ଜନ କାର୍ଯ୍ୟକ୍ରମ ଚାଲିଥାଏ। ଏଥିରେ ଲୋକମାନେ ବିଲାତର ବସ୍ତ୍ର ପୋଡ଼ା, ବିଲାତି ଦ୍ରବ୍ୟକୁ ପୋଡ଼ୁଥିଲେ, ଜଳେଇ ଦେଉଥିଲେ। ସାବରକର ହେଲେ ଏହାର ଅଗ୍ରଣୀ ନେତା। କଲେଜ ଶିକ୍ଷା ସମାପ୍ତ କରି ସାବରକର ଯେତେବେଳେ ଆଇନ ଅଧ୍ୟୟନ ପାଇଁ ଇଂଲଣ୍ଡ ଗଲେ, ସେଠି ମଧ୍ୟ ସେ ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ସଂଗଠନ ସେଠି ବି ଆରମ୍ଭ କରିଦେଲେ। ଇଂରେଜ ସରକାରଙ୍କୁ ସେଠି ମଧ୍ୟ ବିରୋଧ ଆରମ୍ଭ କଲେ। ତେଣୁ ତାଙ୍କୁ ରାଜଦ୍ରୋହ, ଇଂରେଜ ସରକାରଙ୍କର ବିରୁଦ୍ଧରେ ଯାଉଥିବା ହେତୁ ରାଜଦ୍ରୋହ ଅପରାଧ ଭାବରେ ତାକୁ ଇଂରେଜ ସରକାର ଗ୍ରହଣ କଲେ, ବନ୍ଦୀ କଲେ ଏବଂ ସେଇଠି ସେଇଦିନ ସେ ମେରିଆ ନାମକ ଜାହାଜରେ ବନ୍ଦୀ ଭାବରେ ବନ୍ଦୀ କରି ଭାରତର କୌଣସି ଏକ କାରାଗାରକୁ ପଠାଉଥିଲେ। ଏ ଥିଲା ପାଠର ସାରାଂଶ। ଭଲ ଭାବରେ ପଢ଼ିବ, ପାଠକୁ ବୁଝିବାକୁ ଚେଷ୍ଟା କରିବ। ଏ ପାଠରେ ଥିବା ବିଭିନ୍ନ କ୍ଲିଷ୍ଟ ଶବ୍ଦର ତାଲିକା କରି ତୁମ ଦଳରେ ପୋଷ୍ଟ କରିବ, ଅର୍ଥ ଖୋଜିବାକୁ ଚେଷ୍ଟା କରିବ, ଜାଣିବାକୁ ଚେଷ୍ଟା କରିବ। ଭଲ ଭାବରେ ପାଠ ପଢ଼ିବ, ଘରେ ରହିବା, ସୁସ୍ଥ ରହିବା, କରୋନାକୁ ଆମ ଦେଶରୁ, ଆମ ରାଜ୍ୟରୁ, ଆମ ଗାଁରୁ ଦୂରେଇ ଦେବା, ଲୋପ କରିବା।